ମୁଁ ଆସିଛି ଆପଣମାନଙ୍କର ଅଞ୍ଚଳକୁ। ମୁଁ ଗୋଟିଏ କଳାକାର, ମୋ କଳା ପରିବେଷଣ କରିବି, ତା ଦ୍ୱାରା ମୁଁ ପ୍ରାପ୍ୟ ମୋର ନେଇକି ଯିବି। କିନ୍ତୁ ସେଥିମଧ୍ୟରୁ ଯୋଉ ଦର୍ଶକ ଭାଇ ଭଉଣୀମାନେ ଆଜି ଏଇ ମଞ୍ଚ ପାଖରେ ଉପସ୍ଥିତ, ଯାହାଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚ ପାଖରେ ଠିଆ ହେଇଛି, ନିହାତି ଭାବରେ ଆପଣଙ୍କର ଦୁଃଖରେ ମୁଁ ସାଥ ଦେବି।
ଜାତିର କଳଙ୍କ, ଯୋଉମାନେ ରାନୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ?
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ରହିବ ରାନୀ ପଣ୍ଡାର ନାଟକର କିଛି ସଂଳାପ। ଯୋଉ ମା ଭଉଣୀମାନେ ଏଇ ସଂଳାପଟିକୁ ମନ ଧ୍ୟାନ ଦେଇ ଶୁଣୁଥିବେ, ନିହାତି ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ ଏଇ ଡାଇଲଗ କହିବାର ମହତ୍ଵ ତାତ୍ପର୍ଯ୍ୟ କଣ ହେଇଥିବ, ରାନୀ ପଣ୍ଡା ଜୀବନରେ କଣ ବିତିଥିବ। ସମସ୍ତଙ୍କର କହିବାର ସାହସ ନାହିଁ। ପରିବାରର ଝିଅ ଥିଲି ମୁଁ ବି। ଭଲ ଖାଇବା ପାଇଁ, ଭଲ ଭଲ ଟିକେ ପିନ୍ଧିବା ପାଇଁ, ଭଲରେ ଚଳିବା ପାଇଁ ସ୍ୱପ୍ନ ଦେଖୁଥିଲି। କିନ୍ତୁ ମୋର ଅଭାବ ଅନାଟନ ମୋ ଜୀବନଟାକୁ ଗତିପଥ ବଦଳେଇ ଦେଲା। 13 ବର୍ଷ ବୟସରେ ମୁଁ ଗଣଦୁଷ୍କର୍ମର ଶିକାର ହେଇ ଆଜି ପର୍ଯ୍ୟନ୍ତ ବଞ୍ଚିଛି। 40 ବର୍ଷ ହେଇଗଲା ମୋ ଜୀବନର, 40ଟା ଯୁଗ ହେଇଗଲା। ତାପରେ ବି ମୁଁ ସଂଘର୍ଷ କରୁଛି। ଦୁନିଆରେ ଅନେକ ରାକ୍ଷସ ଗଣ ଅଛନ୍ତି, ରାନୀ ପଣ୍ଡା ଜୀବନକୁ ଛାରଖାର କରିଦେଇ ବର୍ବାଦ କରିଦେଇଛନ୍ତି। ସେଥିପାଇଁ ଆଜି ରାନୀ ପଣ୍ଡା ବଦନାମ ଗଳିର ମହାରାଣୀ। ତେଣୁ ସବୁ ମା ଭଉଣୀ ନାରୀମାନଙ୍କୁ କହିବି, ଯଦି ପ୍ରକୃତରେ ଆପଣମାନେ ନାରୀ, ଯଦି ନାରୀ ଭିତରେ ଆପଣ ଆଉ ଗୋଟିଏ ନାରୀକୁ ଦେଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେଥିମଧ୍ୟରୁ ରାନୀ ପଣ୍ଡା ବି ଗୋଟିଏ ଅବହେଳିତ ନାରୀ।